କେନ୍ଦୁଝର ଜିଲ୍ଲାର ରତ୍ନଗର୍ଭା ସହର ଯୋଡ଼ା। ସତେ ଯେମିତି ତା ଲୁହ ପୋଛିବା ପାଇଁ କେହି ନାହିଁ। ଦୁଃଖ ଦୁର୍ଦ୍ଦଶାରେ ଗତି କରୁଛି ସାରା ସହର। ଯୋଡ଼ା ଅଞ୍ଚଳର ସମସ୍ୟା ସମାଧାନ ପାଇଁ ଶେଷରେ ଅଣ୍ଟା ଭିଡ଼ିଛନ୍ତି ବରିଷ୍ଠ ନାଗରିକ ବୃନ୍ଦ। ଆଜି ସକାଳ 10ଟାରୁ ଯୋଡ଼ା ବଡ଼ବିଲ ଅଞ୍ଚଳର ଶତାଧିକ ବରିଷ୍ଠ ନାଗରିକ ଏହି ଧାରଣାରେ ସାମିଲ ହୋଇ ନିଜ ନିଜର ମନ୍ତବ୍ୟ ରଖିଛନ୍ତି। ଶହ ଶହ ଲୋକ ସେଣ୍ଟ୍ରାଲ ହସ୍ପିଟାଲ ସ୍ଥିତ ଶିବ ମନ୍ଦିରରୁ ଏକ ବିରାଟ ପଟୁଆରରେ ବାହାରି ଯୋଡ଼ା ପୌରପାଳିକା ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଜିଲ୍ଲା ତଥା ରାଜ୍ୟ ସରକାର ଏହାର ଆଶୁ ସମାଧାନ ନ କରନ୍ତି, ତେବେ ଏହି ଆନ୍ଦୋଳନକୁ ତୀବ୍ରତର କରାଇବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ଅର୍ଥନୈତିକ ଅବରୋଧ କରିବାକୁ ପଛଘୁଞ୍ଚା ଦେବେ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ନାଗରିକମାନେ। ଯୋଡ଼ାର ଏହି ସମସ୍ୟା ସହିତ ଯୋଡ଼ି ହେବାକୁ ଯୋଡ଼ାର ସମସ୍ତ ନାଗରିକମାନଙ୍କୁ ଏହି ବରିଷ୍ଠ ନାଗରିକମାନେ 7 ଗୋଟି ଦାବି ଯଥା ଯୋଡ଼ା ସହର ମଧ୍ୟ ଦେଇ ଯାଇଥିବା ରାଜ୍ୟ ରାଜପଥର ନବୀକରଣ, ରଣାଶାଳଠାରୁ ପଳାସପଙ୍ଗା ପର୍ଯ୍ୟନ୍ତ ରାସ୍ତାର ନବୀକରଣ, 520 ନମ୍ବର ଜାତୀୟ ରାଜପଥର କାର୍ଯ୍ୟ ତ୍ୱରାନ୍ୱିତ କରିବା, ସହର ମଧ୍ୟରେ ବହୁ ପ୍ରତୀକ୍ଷିତ ଫ୍ଲାଏଓଭର ନିର୍ମାଣ, ଘନ ଘନ ବିଜୁଳି କାଟର ତୁରନ୍ତ ପ୍ରତିକାର, ଯୋଡ଼ା ସହରକୁ ସ୍ୱଚ୍ଛ, ପର୍ଯ୍ୟାପ୍ତ ଓ ନିୟମିତ ଜଳ ଯୋଗାଣ, କମାରଯୋଡ଼ାସ୍ଥିତ ସରକାରୀ ଡାକ୍ତରଖାନା ପୂର୍ଣ୍ଣ କାର୍ଯ୍ୟକ୍ଷମ ଓ ଉଚ୍ଚଶିକ୍ଷା ନିମନ୍ତେ ଏକ ସାଧାରଣ ମହାବିଦ୍ୟାଳୟ ଓ ବୈଷୟିକ ଶିକ୍ଷା କେନ୍ଦ୍ର ପ୍ରତିଷ୍ଠା ଦାବିରେ ଏହି ଧାରଣାର ଆହ୍ୱାନ ଦିଆଯାଇଥିଲା। ବଡ଼ବିଲ ସିଭିଲ ସୋସାଇଟି ଏହି କାର୍ଯ୍ୟକ୍ରମରେ ଯୋଗଦେବା ସଙ୍ଗେ ସଙ୍ଗେ ଯୋଡ଼ା ଅଞ୍ଚଳର ଅନେକ ସ୍ୱେଚ୍ଛାସେବୀ ସଂଗଠନ ତଥା ଗଣମାଧ୍ୟମ ପ୍ରତିନିଧି ଏହାକୁ ପୂର୍ଣ୍ଣ ସମର୍ଥନ କରିଥିବା ଜଣାଯାଇଛି। ଘଟଣାସ୍ଥଳରେ ପୁଲିସ ଓ ତହସିଲଦାର ପହଞ୍ଚି ଧାରଣାକାରୀମାନଙ୍କୁ ବୁଝାସୁଝା କରିବା ପରେ ଧାରଣାକୁ 15 ଦିନ ପାଇଁ ସ୍ଥଗିତ ରଖାଯାଇଛି। ଯଦି କୌଣସି ସୁଫଳ ନ ମିଳେ, ତେବେ ଆଗାମୀ ଦିନରେ ଅର୍ଥନୈତିକ ଅବରୋଧ ସହ ଆମରଣ ଅନଶନ କରିବାକୁ ନିଷ୍ପତ୍ତି ନିଆଯାଇଛି।
ଯୋଡ଼ା ସହର ଭିତରେ ଯେଉଁ ଏକ୍ସପ୍ରେସ୍ ହାଇୱେ ନମ୍ବର 2 ଯାଇଛି, ସେଟା ଯୋଡ଼ା ସହର ଦେଇକି ସବୁ ଯାଇଛି, ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ, ଆଣ୍ଠିଏ ଲେଖା ଗାତ ହେଲାଣି। ଏଇଟା ଦୀର୍ଘ ପ୍ରାୟ 2 ବର୍ଷ ହେଲାଣି ଏ ଅବସ୍ଥା ଶୋଚନୀୟ ହେଲେ ମଧ୍ୟ କେହି ଶୁଣୁନାହାନ୍ତି। ଆମେ ବାଧ୍ୟ ହେଇକିରି ଚାଲିବ ଯେପର୍ଯ୍ୟନ୍ତ ସରକାର ଏକର ଆଶୁ ସମାଧାନର ପନ୍ଥା ବାହାର ନ କରି ସେ ପର୍ଯ୍ୟନ୍ତ।
ଭଲ ମେଡ଼ିକାଲ ନାହିଁ, ରାସ୍ତା ନାହିଁ, ସ୍ୱାସ୍ଥ୍ୟ ସେବା ନାହିଁ, ୱାଟର ପ୍ରୋଜେକ୍ଟ ମାନେ ସେମିତି ବଡ଼ ଆକାରରେ କିଛି ନାହିଁ। ତେଣୁକରି ଆଜି ଆମର ସବୁଠାରୁ ଆନନ୍ଦର କଥା ହେଉଛି ଏଠି ସମସ୍ତ ସାମ୍ବାଦିକ ବନ୍ଧୁମାନେ ଆଜି ଏକତ୍ରିତ ହେଇଛନ୍ତି। ସେ ସିଟିଜେନ୍ ଫୋରମ୍ ଯୋଡ଼ାରେ ଗୋଟେ ଗଠନ କରାହେଇଛି, ସେମାନେ ଏଥିରେ ସାମିଲ ହେଇଛନ୍ତି। ବୟୋଜ୍ୟେଷ୍ଠ ଲୋକ ଯେଉଁମାନେ ସିନିୟର ସିଟିଜେନ୍ ସେମାନେ ବି ସାମିଲ ହେଇଛନ୍ତି। ଯୋଡ଼ାର ଯେଉଁ ପର୍ଯ୍ୟନ୍ତ ଉନ୍ନତି ନ ହେଇଛି, ଆମର ଯେଉଁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଏଇଠୁ ଯାଉଛି, ଯୋଡ଼ାରୁ ହଜାର ହଜାର କୋଟି ଟଙ୍କା ଯାଉଛି। ଆଜି ଯୋଡ଼ାର ଏଇଭଳିଆ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଇଏ କୌଣସି ପ୍ରକାର ଉନ୍ନତି ହେଇପାରୁନାହିଁ, ଯେତେ ଚେଷ୍ଟା କଲେ ବି ଉନ୍ନତି ହେଇପାରୁନି ଏବଂ ଆମର ପ୍ରଶାସନ ଅଣଦେଖା କରୁଛନ୍ତି। ଆପଣମାନଙ୍କ ସହଯୋଗରେ, ବରିଷ୍ଠ ନାଗରିକମାନଙ୍କ ସହଯୋଗରେ ଯୋଡ଼ାର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ଧାରଣା ଦେଇଛୁ। ଯଦି ଏ ଧାରଣା ଯଦି ଏଇ ସେମାନେ ଯଦି କର୍ଣ୍ଣପାତ ନ କରନ୍ତି, ଆମରଣ ଅନଶନ ହେବ ମୃତ୍ୟୁ ପର୍ଯ୍ୟନ୍ତ, ଟିଲ୍ ଡେଥ୍। ତେଣୁକରି ଏହା ହେଉଛି ଆମର ଡିମାଣ୍ଡ।
କେନ୍ଦୁଝରରୁ ଦିଗାମ୍ବର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।